Channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିକି ଭାବୁଥିବେ କି ମୁଁ କେଉଁଠି ଅଛି, ଗାଡ଼ି ଭିତରେ ଥାଇକି ମୁଁ ଭ୍ଲଗ୍ ସୁଟ୍ କରୁଛି। ଆକ୍ଚୁଆଲି ଆମେମାନେ ଗୋଟେ ଜାଗା ଯାଉଛୁ। କେଉଁଠୁ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ପରେ କହୁଛି। ମୋର ଫୋନ୍ ଆକ୍ଚୁଆଲି ମାନେ ପୁରା ଖରାପ ହେଇଗଲା। ମୁଁ ଜାଣିନି କେତେ ଦୂର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବି, କାହିଁକି ମୁଁ ଜଷ୍ଟ ଘରୁ ବାହାରୁଥିଲି। ଏମିତି ବି ମୋ ଫୋନ୍ଟା ତାମାନେ ପଡ଼ି ପଡ଼ିକି 3-4 ଥର ହେଲାଣି, ତା'ର ସ୍କ୍ରିନ୍ ମାନେ ଡିସପ୍ଲେ ଫାଟି ଯାଇଥିଲା। ତ ଆଜି ବି ପୁଣି ଆଉ ଥରେ ଘରୁ ବାହାରୁ ବାହାରୁ ପଡ଼ିକି ତାର ଫୋନ୍ର ଅବସ୍ଥା ମାନେ ନାହିଁ। ତ ମୋତେ ବହୁତ ଜଲ୍ଦି ଗୋଟେ ନୂଆ ଫୋନ୍ ନେବାକୁ ପଡ଼ିବ, କାହିଁକି ଫୋନ୍ ବିନା ତ ଅବଭିୟସ୍ କଥା କି ମାନେ ହେବନି। ଏବେ ବି ମୁଁ ଭିଡ଼ିଓ ସୁଟ୍ କରୁଛି, ମୋର zoom in zoom out, zoom in zoom out ହେଇଯାଉଛି, ପତା ନାହିଁ ଅଟୋମେଟିକ୍ ହିଁ ହେଉଛି ଆଉ ଟୋଟାଲି ଫୋକସ୍ ବି ନେଉନି। କେଉଁଠକୁ ଯାଉଛି ସେଇଟା ମେ ବି ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ, ୟା ଫିର୍ ମୁଁ ଆଗକୁ ଯାଇକି ଆପଣମାନଙ୍କୁ କହିବି। ତ ଏବେ ଟାଇମ୍ ଆସିକି ହେଇଯାଇଛି 5:30 ପାଖାପାଖି। ଆମେ ଘରୁ ତ ଅଲରେଡ଼ି ବାହାରି ଆସିଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ସବୁ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ପଞ୍ଜାବ ପାଖରେ ଆସିକି ପହଞ୍ଚି ଯିବା। ଆମେ ବ୍ରେକଫାଷ୍ଟ କରିବା ଫାର୍ଷ୍ଟ, ତାପରେ ଯାଇକି ଯିବା। ଚାଲନ୍ତୁ ଯିବା, ଭିତରକୁ ଯିବା। ଏବେ କ'ଣ ବ୍ରେକଫାଷ୍ଟ ମିଳୁଛି ଦେଖିବା ଆଉ।
ଦୋସା, ଇଡଲି, ସ୍ୟାଣ୍ଡୱିଚ, ଆଲୁ ବଡ଼ା।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ଇଡଲି ମଗେଇଥିଲୁ। ତ ଇଡଲି ସହିତ ସମ୍ବର ଆଉ ଏଇଟା ଗୋଟେ କ'ଣ ଆଚାର ଟାଇପ୍ର କି ଚଟନି, ତାପରେ ଏଇଟା ଗୋଟେ ଚଟନି ରହିଲା। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଆମେମାନେ ଏବେ କୋଲାଘାଟ ପହଞ୍ଚିଛୁ। ତ ଏଇଠି ସବୁ ଶେରେ ପଞ୍ଜାବ ଅଛି, ସେଇଠି ଆମେ ବ୍ରେକଫାଷ୍ଟ ଟିକେ କଲୁ, କାହିଁକି ଏତେ ସକାଳୁ ବାହାରିଥିଲୁ ତ ଓନ୍ଲି ଚା ପିଇକି ମୁଁ ଆସିଥିଲି। ତ ବହୁତ ଜୋରରେ ଭୋକ ଲାଗୁଥିଲା। ତ ଏଇଠି ଓହ୍ଲେଇକି ଟିକେ ଏବେ ବ୍ରେକଫାଷ୍ଟ କଲା ପରେ ଟିକେ ମାନେ ଶାନ୍ତି ଲାଗୁଛି। ଏବେ ଟିକେ ଲାଗୁଛି କି ହଁ, ବଡ଼ିରେ ମାନେ ସେ କୁହନ୍ତିନି ଏନର୍ଜି ଆସିଲା ଭଳିଆ। ଏମିତି ବି ମୋତେ ଆଜି ମୋର ମୁଡ୍ ଅଫ୍ ହେଇଗଲା, କାହିଁକି ମୋ ଫୋନ୍ ଆକ୍ଚୁଆଲି ମୋର କିଣିବାର ଅଛି ନୂଆ, ବଟ୍ ଫୋନ୍ଟା କ'ଣ ହେଲା କି ଆଜି ଯେତେବେଳେ ଘରୁ ବାହାରୁଥିଲି, ମୁଁ ଗେଟ୍ରେ ତାଲା ଲଗାଉ ଲଗାଉ ମୁଁ ଫୋନ୍ଟା ଧରିଥିଲି ହାତରେ, ସେଇଟା ଖସିଗଲା ତଳକୁ। ସେ ଖସିକି ଡିସପ୍ଲେ ପୁରା ଫାଟିଯାଇଛି। ତ ସେମିତିକା ହିଁ ମୁଁ ଭିଡ଼ିଓ ବନାଉଛି, ବହୁତ କଷ୍ଟ ହେଉଛି ମୋତେ। ଇମିଡ଼ିଏଟ୍ ଏଠୁ ଗଲା ପରେ ଆକ୍ଚୁଆଲି ମୋତେ ନେବାର ବି ଅଛି, ମାନେ ଏଇ 2-3 ଦିନ ଭିତରେ ମୁଁ ନେବାର ମାନେ ଥିଲି, ଯେଉଁଟାକି ମୁଁ ଦେଖେଇବି କେଉଁ ଫୋନ୍ ମୁଁ ନେଉଛି। ସେଇଟା ଆକ୍ଚୁଆଲି ଲଞ୍ଚ କରିନି, ଆଉ ବୋଧେ 4-5 ଦିନ ପରେ ଲଞ୍ଚ କରିବ, ସେଇଥିପାଇଁ ମୁଁ ଟିକେ ମାନେ ଅପେକ୍ଷା କରିଛି। ବଟ୍ ଏବେ ମାନେ କଣ୍ଡିସନ୍ ଏମିତି ହେଇଛି, ମୁଁ ଭାବିଲି କି ମୁଁ କହିଲି ଆଜି ଯେଉଁ ଯିବି ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିବିନି ବୋଧେ, କାହିଁକି ମୋର ଫୋନ୍ ପୁରା ଡିସପ୍ଲେ ହିଁ ଫାଟିଯାଇଛି। ମୁଁ ବାସ୍ ମୋତେ ଯାହା ଲାଗୁଛି ଦେଖାହେଉଛି ହଁ ଭଳିଆ, ମୁଁ ସେମିତି କରିକି ସୁଟ୍ କରିନେଉଛି, ନହେଲେ ହଜବେଣ୍ଡଙ୍କ ଫୋନ୍ ନେଇକି ସୁଟ୍ କରିବି ଭାବିଛି। ତ ଏମିତି କଥା। ତ ହଜବେଣ୍ଡ ଆସିନାହାନ୍ତି, ସେ ଖାଉଛନ୍ତି, ମୁଁ ପଳେଇ ଆସିଲି ଖାଇସାରିକି ଗାଡ଼ି ଭିତରକୁ। ତ ଯାଉଛୁ। ମୁଁ ଭାବୁଛି ଏଇ ବ୍ଲଗ୍ଟା ନା ଆଉ ଟିକେ ପରେ ଏଣ୍ଡ କରିଦେବି, ତାପରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି, ଅଦରୱାଇଜ୍ ଏଇଟା ବହୁତ ବଡ଼ ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆପଣମାନେ, ଆମେମାନେ କେଉଁଠୁ ଯାଉଛୁ, କ'ଣ କରୁଛୁ। ଏବେ ପର୍ଯ୍ୟନ୍ତ ମୁଁ ବୋଧେ ଆପଣମାନଙ୍କୁ କହିନି ମୁଁ କେଉଁଠୁ ଯାଉଛି। ଆପଣମାନେ ବୋଧେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ବୁଝିପାରୁଥିବେ। ତ ଆମେମାନେ ଯାଉଛୁ କୋଲକାତା, ତ କିଛି କାମ ଅଛି। କ'ଣ କାମ ଅଛି ସେସବୁ ବି ଆପଣମାନଙ୍କୁ ଜଣା ପଡ଼ିଯିବ, ବ୍ଲଗ୍ ଦେଖନ୍ତୁ ଆଗକୁ। ତ ଚାଲନ୍ତୁ, ମୁଁ ଟିକେ ପାଣି ପିଇ ଦେଇଥିଲି, ଜଷ୍ଟ ମୁଁ ଖାଇକି ମାନେ ଗାଡ଼ିକୁ ଆସିଲି। କେତେ ସୁନ୍ଦର ଏଇ ଫୁଲ ଗୁଡ଼ା ଦେଖନ୍ତୁ, ଆମର ଛାତ ଉପରେ ବି ଅଛି। ସାଙ୍ଗମାନେ, ଏବେ ଆମେ କୋଲକାତା ପହଞ୍ଚି ସାରିଛୁ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଅଦରୱାଇଜ୍ ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଆମେ ଜଷ୍ଟ କୋଲକାତା ଇନ୍ କଲୁ ଏବେ। ତ ଯାହା ବି କାମ ଅଛି ସବୁ କିଛି ସାରିଦେଉ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।